ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଦୟାରୁ ଆପଣ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଶା କରୁଛି ଆମର ଜଙ୍ଗଲ କ୍ୟାମ୍ପ ଭିଡ଼ିଓ, ଯୋଉଟା ଆମେ ସର୍ଭାଇଭ ଭିଡ଼ିଓ କରିଥିଲୁ 24 ଆୱାର୍ସ, ତ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓଟି ବହୁତ ବହୁତ ଭଲ ଲାଗିଛି। ତ ଆଜିର ଭିଡ଼ିଓ କୋଉ ଟପିକ୍ ଉପରେ, ସେଟା ମାନେ ଆପଣ ଜାଣିସାରିଲେଣି। ଆଉ ଲେଟ୍ କରିବାନି, ସେଇ ଟପିକ୍ରେ କଥା ହେବା ଆଉ ଭିଡ଼ିଓକୁ ଆଗକୁ ଆଗକୁ ନେବା। ଆଉ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ଭିଡ଼ିଓ କରିବାର କାରଣ ଆପଣମାନେ ଯେମିତିକି ଦେଖିଥିବେ, ଆମର survive video 24 hours challenge ଥିଲା ଯୋଉ ଜଙ୍ଗଲ ଭିତରେ। ତ ସେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଛି ଆଉ ବହୁତ ଭଲ ବି ଲାଗିଛି, କାହିଁକି ନା ସେ ଭିଡ଼ିଓର କମେଣ୍ଟ ସେଇ ଟାଇପ୍ର ଆସିଛି। କିଛି ବି ବ୍ୟାଡ୍ କମେଣ୍ଟ ନାହିଁ, ବହୁତ ଗୁଡ୍ ଗୁଡ୍ କମେଣ୍ଟ ଆସିଛି ଆଉ ବହୁତ ଭଲ ଲାଇକ୍ ବି ଆସିଛି। ସେଥିପାଇଁ ଦିଲ୍ ସେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆମ କଷ୍ଟର ମୂଲ୍ୟ ଆପଣମାନେ ବୁଝିପାରୁଛନ୍ତି। 24 ଘଣ୍ଟା ଗୋଟେ ଜଙ୍ଗଲରେ ରହିବା କେତେ କଷ୍ଟ ଆଉ ସେଠି ସର୍ଭାଇଭ୍ କରିବା କେତେ କଷ୍ଟ, ସେଇଟା ଆପଣମାନେ ବୁଝି ସାରିଛନ୍ତି ଅଲରେଡ଼ି। ତ ଏମିତି ନାହିଁ ଯେ ଘରେ ବସି ମୁଭ୍ ଚେୟାରରେ ବସି ମୁଭିଂ କରି ଭିଡ଼ିଓ କରିବାଟା ଆଜ୍ଞା ବହୁତ ସହଜ, ଆଉ ଜଙ୍ଗଲ ଭିତରେ ଗୋଟେ 24 ଘଣ୍ଟା ରହି ତାକୁ ସର୍ଭାଇଭ୍ କରିବା ଆଜ୍ଞା କେତେ କଷ୍ଟ, ସେଇଟା ଆପଣମାନେ ବୁଝି ସାରିଥିବେ। ତ ଫାଇନାଲି ଆମେ ସେଇ ଜଙ୍ଗଲ ଅତିକ୍ରମ କରିକିରି ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଯୋଗୁଁ ସେ ଜଙ୍ଗଲରେ ଆମେ ବଞ୍ଚିକି ପଳେଇ ଆସିଛୁ। ତ ଆଉ ଗୋଟେ ଜଙ୍ଗଲକୁ ଆମେ ପ୍ଲାନ୍ ଚାଲିଛି ଯିବା ପାଇଁ, ସେ ଜଙ୍ଗଲ ବି ସେଇ ଟାଇପ୍ର। ଆଉ ନେକ୍ସଟ ଯୋଉ ଜଙ୍ଗଲ ଆମେ ଯିବୁ ଆଜ୍ଞା, ସେ ଜଙ୍ଗଲରେ ଆପଣମାନେ ବିଲିଭ୍ କରିବେନି, ଆମକୁ ଯେତିକି ଖବର ମିଳିଛି, ସେ ଜଙ୍ଗଲ ଅଲରେଡ଼ି ମଣିଷମାନଙ୍କୁ ମାରିକିରି ପୋତା ଯାଇଛି ଆଉ ସେଠି ଶବ ସଂସ୍କାର ହୁଏ। ସେ ହେଉଛି ସେଇ ଜଙ୍ଗଲ। ତ ସେଇ ଜଙ୍ଗଲରେ ଆମେ ପୁଣି ଚେଷ୍ଟା କରୁଛୁ 24 ଘଣ୍ଟା ରହିବା ପାଇଁ ସେଇ ଜଙ୍ଗଲରେ। ତ କ'ଣ ହବ କ'ଣ ନାହିଁ, ସେଟା ତ ଆମେ ଜାଣିନୁ। ଆଉ ସେ ଜଙ୍ଗଲ ଆପଣମାନେ ଯେମିତିକି ଦେଖିଥିବେ, ଯୋଉ ଟାଇପ୍ର ସାଉଣ୍ଡ, ହେ ଭଗବାନ, ଏତେ କଷ୍ଟ ହେଉଥାଏ, ମାନେ ଏତେ ଡର ଭୟ ଭିତରେ ବଣ୍ଟି, ସଂଗ୍ରାମ, ମୁଁ ତିନି ଜଣ ଆମେ ସର୍ଭାଇଭ୍ କଲୁ 24 ଘଣ୍ଟା ସେ ଜଙ୍ଗଲ ଭିତରେ। ଆଉ କେତେ କଷ୍ଟ ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିସାରିଥିବେ। ଆପଣମାନେ ସିନା ଭିଡ଼ିଓ ଦେଖିଦେଉଛନ୍ତି ଗୋଟେ ଘରେ ବସି, ତ ପ୍ଲିଜ୍ ଆମ ଜାଗା ଅଛି, ଥରେ ଚିନ୍ତା କରନ୍ତୁ, ସେଇ ଜଙ୍ଗଲ ଭିତରେ ଏତେ ସାଉଣ୍ଡ, ଏତେ ପୁରା ଶୂନ ସାନ ଜଙ୍ଗଲ, ଆଖପାଖରେ କିଏ ବି ନାହିଁ, ମାରିଦେଲେ ବି କିଏ ଆପଣଙ୍କ ପାଖକୁ ଆସିବେନି। ସେଇ ଜଙ୍ଗଲ ଭିତରେ ଆଜ୍ଞା ଆମେ 24 ଘଣ୍ଟା ସର୍ଭାଇଭ୍ କରିକି ପୁଣି ଆପଣମାନଙ୍କ ପାଖକୁ ଫେରି ଆସିଲୁ ଆମେ। ତ ଆପଣମାନଙ୍କର ବ୍ଲେସିଂ ଆଉ ଭଲ ପାଇବା ଆଉ ସପୋର୍ଟ ସେମିତି ଆମ ଉପରେ ରହୁ, ଆଶା ଆଉ ବିଶ୍ୱାସ। ତ ଏବେ ପୁଣି ଆମେ ପ୍ଲାନ୍ ଚାଲିଛି, ତାଠୁ ଖତରନାକ ଜଙ୍ଗଲ ଆମେ ଯିବୁ। ତ କ'ଣ ହବ କ'ଣ ନାହିଁ, ସେଇଟା ତ ଜଣା ନାହିଁ। ତ ବହୁତ ଡର ବି ଲାଗୁଛି, କାରଣ ସେଠି ମଣିଷଙ୍କୁ ଅଲରେଡ଼ି କେଉଁ ଜାଗା ସେଇଟା ଆପଣମାନେ ସେଇଦିନ ଜାଣିବେ ଭିଡ଼ିଓ ମାଧ୍ୟମରେ। ତ ସେ ଜାଗା ମୁଁ ଏବେ ରିଭିଲ୍ କରିବିନି, ଆପଣ ସେଇଦିନ ଜାଣିବେ ଆମେ କେଉଁ ଜଙ୍ଗଲକୁ ଯାଇଛୁ, ଭିଡ଼ିଓ ମାଧ୍ୟମରେ ଜାଣିବେ। ଆଉ ବହୁତ ମାନେ ଡର ଲାଗୁଛି ଏଥିପାଇଁ ଯେ ଗୋଟେ ଝିଅକୁ ଅଲରେଡ଼ି ସେଠି ମାରିକିରି ପୋତି ଦେଇଥିଲେ। ମୁଁ କହିଦେବି ସେଟା କେଉଁ ଜାଗା, ଆପଣମାନଙ୍କୁ କହିଦେବି, ଆପଣ ଭାବିବ ଯେ ଫେକ୍ ନା। ଆପଣମାନେ ଜାଣିଛନ୍ତି ମୁଁ ଫେକ୍ ଭିଡ଼ିଓ କେବେ ବି ବନାଏନି, ଯାହା ବି ବନାଏ ରିଆଲିଟି। ତ ଠିକ୍ ଅଛି, ସେ ଜଙ୍ଗଲକୁ ଆମେ ଯିବା ପାଇଁ ପ୍ଲାନ୍ ଚାଲିଛି। ଖୁବ୍ ଖୁବ୍ କମ୍ ଦିନ ଭିତରେ ସେ ଜଙ୍ଗଲକୁ ଆମେ ଏଣ୍ଟ୍ରି କରିବୁ। ମୋ ଟିମ୍ ଯାଇ ପହଞ୍ଚିବ। ମୋ ଟିମ୍ ତ ଦେଖିବାକୁ ଗଲେ ମାତ୍ର ତିନି ଜଣ, ବେଶୀ କେହି ନାହାନ୍ତି, କିନ୍ତୁ ପିଲା ଆହୁରି ପଶିବେ, ମୋ ଗ୍ରୁପରେ ଜଏନ୍ ହେବେ। ପିଲା ମେସେଜ ବି କରୁଛନ୍ତି, ଭାଇ ତମ ଟିମ୍ରେ ଆମକୁ ସାମିଲ କର କି ଆମ ଟିମ୍ରେ, ତମ ଟିମ୍ରେ ଆମେ ମିଶିବାକୁ ଚାହୁଁଛୁ। ତ ମୁଁ ଭିଡ଼ିଓ ମାଧ୍ୟମରେ କହିବାକୁ ଚାହେଁ, ମୋ ଟିମ୍ରେ ଯେଉଁମାନେ ବି ମିଶିବାକୁ ଚାହୁଁଛ, ଆର୍ welcome. ତ ମୁଁ ସବୁବେଳେ ମୋ ହୃଦୟ ଖୋଲା, ଆପଣମାନେ ସେଇଟା ଜାଣିଛନ୍ତି। ମୁଁ କେବେ ବି ମନା କରିବିନି। ଆପଣମାନେ ମୋତେ ସେତିକି ଭଲ ପାଉଛନ୍ତି, ମୋ ସହିତ ମିଶିବାକୁ ଚାହୁଁଛନ୍ତି, ତ ମୁଁ ଆଜ୍ଞା କ'ଣ ପାଇଁ ମନା କରିବି? ମୁଁ କିଏ? ମୁଁ କିଛି ନୁହଁ ଆଜ୍ଞା। ଯିଏ ବି ଚାହୁଁଛ ମୋ ଟିମ୍ରେ ମିଶିବା ପାଇଁ, ଆରାମସେ ଆସି ମିଶିପାର, କିଛି ଅସୁବିଧା ନାହିଁ। ତ ଠିକ୍ ଅଛି, ସେ ଜଙ୍ଗଲକୁ ଆମେ ଯିବୁ, ପ୍ଲାନ୍ ଚାଲିଛି। ସଂଗ୍ରାମ, ମୁଁ, ବଣ୍ଟି ଆଉ ଗୋଟେ ଦୁଇଟା ପିଲା ଏମିତି ଯିବୁ। ତ ଗୋଟେ ନାହିଁ, ଦୁଇଟା ଜଙ୍ଗଲ ଆମର ପ୍ଲାନିଂ ସରିଲାଣି। କିନ୍ତୁ ଆପଣମାନେ ନିହାତି ଏଣ୍ଟରଟେନମେଣ୍ଟ ହେବେ ଏହା ମାନୁଛି। ଭିଡ଼ିଓ ଟିକେ ଲେଟ୍ରେ ଆସୁଛି, କ'ଣ କରିବା, ଟିକେ ସମୟର ଅଭାବ। ସମସ୍ତଙ୍କୁ ଟିକେ ଘର ପରିବାରକୁ ଟିକେ ସମୟ ଦେବାକୁ ପଡ଼ୁଛି ଆଉ ଆପଣମାନଙ୍କୁ ଟିକେ ସମୟ ଦେବାକୁ ପଡ଼ୁଛି। କ'ଣ କରିବା ଆଜ୍ଞା, ବହୁତ କଷ୍ଟ ଭିତରେ ଲାଇଫ୍, ସେଇଟା ଆପଣମାନେ ଜାଣିଛନ୍ତି। ତ ବେଶୀ ନାହିଁ, ଆଉ ଖୁବ୍ କମ୍ ଦିନ ଭିତରେ ସେ ଜଙ୍ଗଲକୁ ଆମେ ପୁଣି ଏଣ୍ଟ୍ରି କରିବୁ, ଯୋଉଠି ଗୋଟେ ଝିଅକୁ ମାରି ପୋତା ଯାଇଥିଲା। ଆଉ ସେଠି ଅଲରେଡ଼ି ଶ୍ମଶାନ, ମାନେ ଶ୍ମଶାନ ହିଁ କ୍ୟାମ୍ପ ପଡ଼ିବ। ସେଠି ଅଲରେଡ଼ି ଲୋକମାନଙ୍କୁ ପୋଡ଼ାଯାଏ, ବହୁତ ଲୋକଙ୍କୁ ସେଠି ପୋଡ଼ାଯାଇଛି। ଆଉ ଗୋଟେ ଝିଅକୁ ଅଲରେଡ଼ି ବହୁତ ଖରାପ କାମ, ବୁଝିପାରୁଥିବେ ସେଇଟା ଆପଣମାନେ, କରିକି ତାକୁ ଅଲରେଡ଼ି ଆଣି ପୋତି ଦେଇଥିଲେ ସେ ଜଙ୍ଗଲରେ, ଆମ ପାଖରେ ଯେତିକି ଖବର ମିଳିଲା। ତ ସେ ଜାଗା ବି ମୁଁ ଆପଣଙ୍କୁ କହିଦେବି ଭିଡ଼ିଓ ମାଧ୍ୟମରେ, ଯେଉଁଦିନ ଆମେ ଯିବୁ ସେ ଜାଗାକୁ, ଆପଣମାନେ ପଚାରି ବୁଝିପାରିବେ କି ଜିତୁ ଠିକ୍ କହୁଛି କି ଭୁଲ କହୁଛି। ତ ଆଜ୍ଞା, ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିଦେବା ଚାହେଁ, ବହୁତ କଷ୍ଟ ଲାଗିଲା ଆଜ୍ଞା, କାରଣ ମୁଁ ସକାଳୁ ସକାଳୁ ଆଜି ଉଠିଲା ବେଳକୁ ଗୋଟେ ଭିଡ଼ିଓ ଅନ୍ କଲା ବେଳକୁ ଦେଖିଲି ଗୋଟେ ପୁଅ ସୁଇସାଇଡ୍ କରିଦେଇଛି ଗୋଟେ ଝିଅ ପାଇଁ। ଆଜ୍ଞା, ବହୁତ କଷ୍ଟ ଲାଗିଲା। ସକାଳୁ ସକାଳୁ ନିଦ ଭାଙ୍ଗିଛି, ୟୁଟ୍ୟୁବ ଖୋଲୁ ଖୋଲୁ ଏଇ ଭିଡ଼ିଓଟା ଦେଖିଥିଲି। ସେ କୋଉ ଏରିଆ ତ ମୋର ମନେ ପଡ଼ୁନି, କିନ୍ତୁ ତା ମା ଯୋଉ ଟାଇପ୍ର କାନ୍ଦୁଥାନ୍ତି ଆଜ୍ଞା, ଆପଣମାନେ ବିଲିଭ୍ କରିପାରିବେନି। ମାନେ ଏତେ କଷ୍ଟ ହେଉଥାଏ ସେ ଭିଡ଼ିଓ ଦେଖି। ମୁଁ ସେଇ ପୁଅମାନଙ୍କୁ ଗୋଟେ କଥା କହିବାକୁ ଚାହେଁ ଆଜ୍ଞା, କ'ଣ ପାଇଁ ଆପଣମାନେ ମରୁଛନ୍ତି? ଝିଅମାନଙ୍କ ଭଲ ପାଇବା ପାଇଁ ମରିଯାଉଛନ୍ତି ଆପଣମାନେ। ଏତେ ସୁନ୍ଦର ବାପା ମାଆଙ୍କୁ ଛାଡ଼ି କେମିତି କ'ଣ ଆପଣଙ୍କ ମନ କହୁଛି ଯେ ମୁଁ ସୁଇସାଇଡ୍ କରିଦେବି ବୋଲି? ଆପଣଙ୍କୁ ଯେ ଜନ୍ମ ଦେଇଛି 10 ମାସ 10 ଦିନ ଗର୍ଭରେ ଧରି, ଆଜ୍ଞା ତା କଥା ଥରେ ଚିନ୍ତା କରନ୍ତୁ। ଆପଣ ତ ସିନା ଗୋଟେ ଧୋକା ଖାଇକିରି ଦୁନିଆ ଛାଡ଼ି ଚାଲିଗଲେ, ତ ସେ ବାପା ମାଆଙ୍କ ଅବସ୍ଥା କ'ଣ ହବ ଥରେ ଚିନ୍ତା କରନ୍ତୁ ଆଜ୍ଞା। ଯିଏ ଆପଣଙ୍କୁ ଛୋଟଟାରୁ ଏତେ ବଡ଼ କଲେ, ଆପଣ ଗୋଟେ ସାମାନ୍ୟ ଝିଅ ପାଇଁ ଆପଣ ସୁଇସାଇଡ୍ କରିଦେଉଛନ୍ତି, ବିଷ ଫିଷ ଖାଇ ମରିଯାଉଛନ୍ତି। ସେ ଝିଅ ତ ଖୁସିରେ ଖୁସିରେ ବେଦିରେ ବସିବ, ଆଉ କାହା ହାତ ଧରିବ। ତ ଆପଣଙ୍କୁ କ'ଣ ମିଳିଲା? ଆପଣ ତ ଚାଲିଗଲେ ଦୁନିଆ ଛାଡ଼ି, ତ କଷ୍ଟ ପାଇବେ ସେଇମାନେ ଆଉ ସେଇ ବାପା ମା, ଯୋଉ ବାପା ମା ତମକୁ କାଖେଇ କୋଳେଇ ବଡ଼ କରିକି ଦୁନିଆକୁ ଛାଡ଼ିଲେ। ତମେ ସାଧାରଣ ଗୋଟେ ବାହ୍ୟ କ୍ୟାରେକ୍ଟର ଝିଅ ପାଇଁ ତମେ ତା ଲଭ୍ ଫଭ୍ରେ ପଡ଼ି ତମେ ବିଷ ଖାଇକି ଏ ଦୁନିଆ ଛାଡ଼ି ତମେ ଚାଲି ଯାଉଛ। କିନ୍ତୁ ଥରେ ଚିନ୍ତା କର, ସେ ମା ଆଖିରେ କେତେ ଲୁହ ଆସୁଥିବ। ଆପଣ ଜାଣିଥିବେ, ଏବେ ରିସେଣ୍ଟଲି 2 ମାସ ତଳେ ଯୋଉ ଘଟଣା ଘଟିଥିଲା, ସଂଗ୍ରାମର ଭାଇ କାଳିଆ ଯୋଉ ସୁଇସାଇଡ୍ କରିଦେଇଥିଲା ତ ଝିଅ ପାଇଁ। ଆଉ ସଂଗ୍ରାମର ମାଙ୍କ ଆଖିରୁ ଏବେ ବି ଲୁହ ଝରୁଛି, ଲୁହ କେବେ ବି ବନ୍ଦ ହଉନା। ତାଙ୍କ ଦେହ ଶରୀର ଅବସ୍ଥା ବହୁତ ଖରାପ ହେଇଗଲାଣି ଦିନକୁ ଦିନ। ତ ସେଇ ପୁଅମାନଙ୍କୁ ମୁଁ ଫୋକସ୍ କରି ସେଇ ପୁଅମାନଙ୍କୁ ଯେ ଆଜ୍ଞା କ'ଣ ପାଇଲ, କ'ଣ ପାଇଲ? ତମେ ତ ଦୁନିଆ ଛାଡ଼ି ଚାଲିଗଲ ନା। ଆଉ ସେ ମା କଥା ଥରେ ଚିନ୍ତା କର, ତା ଆଖିରୁ କେତେ ସେ ମା କଷ୍ଟ ପାଉଛି। ଆଉ ସବୁବେଳେ ଆଜ୍ଞା ମନେ ରଖନ୍ତୁ, ଗୋଟେ ଜୀବନ ସାରା ଗୋଟେ ମା ଜୀବନ ସାରା ଦୁଃଖ ପାଏ ଆଜ୍ଞା, ସବୁବେଳେ ସେ ଦୁଃଖ ପାଇବ। ଆଉ ସେ ଝୁରି ଝୁରି ସିଏ ବି କୋଉଦିନ ଦୁନିଆ ଛାଡ଼ି ଚାଲିଯିବେ। ବହୁତ କଷ୍ଟ ଲାଗେ ଆଜ୍ଞା। ଯେଉଁମାନେ ଏ କାମ କରୁଛନ୍ତି, ଥରେ ବାପା ମାଙ୍କ କଥା ଆଟଲିଷ୍ଟ ଥରେ ଭାବନ୍ତୁ। ଯେତେବେଳେ ବିଷ ବୋତଲ ଆପଣ ଧରୁଛନ୍ତି ହାତରେ, ପିଇବାକୁ ଯାଉଛନ୍ତି, ସେଇଠି ଫଟକିନ ଆପଣ ମା କଥା ଗୋଟେ ସାଇଡ଼ରେ ଚିନ୍ତା କରନ୍ତୁ, ମା ବାବାଙ୍କ କଥା ଚିନ୍ତା କରନ୍ତୁ କି ମୋ ଘରେ ମୋ ମା ବାବା ମୋତେ ଅପେକ୍ଷା କରୁଛନ୍ତି। ଏ କଥା ଆପଣମାନେ କେବେ ବି ଚିନ୍ତା କରିନାହାନ୍ତି। ଝିଅ ଧୋକା ଦେଇଦେଲା, ମରିଯିବି, ଦୁନିଆରେ ରହିକିରି କ'ଣ ଲାଭ ଅଛି ଆଜ୍ଞା? କଷ୍ଟ ହବ, ମୁଁ ବି ଜାଣିଛି ବହୁତ କଷ୍ଟ ହୁଏ। ଯେତେବେଳେ ଗୋଟେ ପୁଅ ଗୋଟେ ଝିଅକୁ ସେତିକି ହୃଦୟ ଦେଇ ଭଲ ପାଏ, ବହୁତ କଷ୍ଟ ହୁଏ ଆଜ୍ଞା। ସେ ଜଣେ ଜଣକୁ ତମ ନିଜ ଲୋକ ଯେମିତି ଛାଡ଼ିଗଲେ କଷ୍ଟ ହୁଏ, ସେମିତି ସମସ୍ତଙ୍କୁ କଷ୍ଟ ହୁଏ। ଆରେ ସେ କଷ୍ଟ ଭିତରେ ଆମକୁ ଜୀବନଯାପନରେ ବଞ୍ଚିବାର ଅଛି ଆଉ ଆଗକୁ ଯିବାର ଅଛି, କିଛି କରିକି ଦେଖେଇବାର ଅଛି। ୟାର ମରିଗଲେ କ'ଣ ହବ? କିଛି ହବନି। ତ ପ୍ଲିଜ ସେଇ ପୁଅମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ତ ଯେଉଁମାନେ ଏମିତି ବିଷ ଫିଷ ଖାଇ ସୁଇସାଇଡ୍ କରିଦେଉଛ, ତ ପ୍ଲିଜ ଏଭଳି କାମ ଟୋଟାଲି କରନି। ଆଟଲିଷ୍ଟ ମା ବାବାଙ୍କ କଥା ଚିନ୍ତା କର। ଆଉ ମନେ ରଖ, ଜଣଙ୍କ ଆଖିରେ ଲୁହ ଦେଇ ଜଣେ କିଏ ଖୁସିରେ ରହିପାରନ୍ତିନି। ମନେ ରଖ, ଧୈର୍ଯ୍ୟ ଧର। ତମକୁ ଜଣେ ଛାଡ଼ିକି ଯାଇଛି ତ, ତମ ମନରେ ସେ କଷ୍ଟ ଦେଇଛି ତ, ଟିକେ ଅପେକ୍ଷା କର। କାହିଁ ବ୍ୟସ୍ତ ହଉଛ? ଯିଏ 24 ଘଣ୍ଟା, ଯେ ଦିନମାନ ଦିନ ରାତି ଏକ ହଉଛି ଆମର ଭଗବାନ, ତା କର୍ମର ଫଳ ତାକୁ ନିହାତି ଦେବେ। ଜଣେ ଜଣଙ୍କ ଆଖିରେ ଲୁହ ଦେଇ ଜଣେ କେହି ଖୁସିରେ ରହିପାରେନି ଆଜ୍ଞା। ଆଉ ସଂଗ୍ରାମର ମା ଆଜି ଯୋଉ କାନ୍ଦୁଛନ୍ତି, ସେ ଲୁହ କ'ଣ ଆଜ୍ଞା ମାହାଳିଆରେ ପଳେଇଯିବ? ସେ ଝିଅ ଉପରେ ଆଜ୍ଞା ନିଶ୍ଚିନ୍ତ ପଡ଼ିବ, ଯୋଉ ଝିଅ ପାଇଁ ଅଲରେଡ଼ି ସଂଗ୍ରାମର ଭାଇ ସୁଇସାଇଡ୍ କରିଥିଲା। ସେ ଲୁହ ନିହାତି ପଡ଼ିବ ତା ଉପରେ। ଆଉ ଝିଅମାନଙ୍କ ପାଇଁ ଗୋଟେ କଥା କହୁଛି, ମୁଁ କହୁନି ଯେ ଆମର ସବୁ ପୁଅ ଭଲ ବୋଲି, କିଛିଟା ପୁଅ ବି ବହୁତ ଖରାପ ଅଛନ୍ତି। ତମ ସହିତ ଗେମ୍ ପ୍ଲାନ୍ କରିବେ, ତମ ଦେହ ସହିତ ଖେଳିବେ ସେମାନେ, ଆଉ ଦେହର ସୁଖ ମେଣ୍ଟି ସାରିଲା ପରେ ସେମାନେ ତାଙ୍କ ବାଟ କାଟି ନିହାତି ପଳେଇଯିବେ। କିଛିଟା ପୁଅମାନେ ବି ଏମିତି ଆମର ଅଛନ୍ତି, ଖରାପ ପୁଅମାନେ, ଆଉ କିଛିଟା ଖରାପ ଝିଅ ବି ଅଛନ୍ତି। କିଛିଟା ଭଲ ଅଛନ୍ତି ବୋଲି ଆଜ୍ଞା ଦୁନିଆ ଚାଲିଛି। ଗୋଟେ ଜେନେରେସନ୍ ଥିଲା, ସେତେବେଳେ ବହୁତ ଡର ଲାଗେ। ଗୋଟେ ଝିଅମାନେ ସେତେବେଳେ ଡରନ୍ତି ଯେ ଗୋଟେ ପୁଅ ଆମକୁ ଛାଡ଼ିଦବ କି ପୁଅ ଧୋକା ଦେଇ ଦଉଛି। କିନ୍ତୁ ଏବେକା ଜେନେରେସନ୍ ବହୁତ ବର୍ଷ ହେଇଯିବ, ପୁଅମାନେ ଡରୁଛନ୍ତି ଯେ ଶଳା ଝିଅ ଛାଡ଼ିଦବ ବୋଲି। ଏବେ ଗୋଟେ ଟ୍ରେଣ୍ଡ ଗୋଟେ ଇଏ ହିଁ ଚାଲିଛି ହେଲା। ତ ଠିକ୍ ଅଛି, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ, ଏମିତି କାମ ଜମାରୁ ବି କରନ୍ତୁ ନାହିଁ ଆଜ୍ଞା। ଯିଏ ଯେମିତି କରିବ ସେ ସେମିତି ପାଇବ। ମନରେ କଷ୍ଟ ହବ ଆଜ୍ଞା, ମୁଁ ଜାଣିଛି ବହୁତ କଷ୍ଟ ହବ। ଜଣେ ଯଦି ଆମେ କାହାକୁ ଗୋଟେ ହୃଦୟ ଦେଇ ଭଲ ପାଉଛେ, ସେ ଆମକୁ ଛାଡ଼ିଗଲା ପରେ ଆଜ୍ଞା ବହୁତ କଷ୍ଟ ହବ, ବହୁତ କଷ୍ଟ ବହୁତ ହବ, ସେଇଟା ମୁଁ ବି ଜାଣିଛି। କିନ୍ତୁ ସେ କଷ୍ଟ ଭିତରେ ଆମକୁ ବଞ୍ଚିବାର ଅଛି ଆଉ ଜୀବନର ଚଲା ବାଟରେ ଆମକୁ ଆଗେଇବାର ଅଛି। ନାଇଁ ଯେ ଜଣେ ଆମକୁ କଷ୍ଟ ଦେଇଦେଲେ ଆମେ ସୁଇସାଇଡ୍ କରିଦେବା, କିଛି ନାହିଁ। ଗୋଟେ ମନେ ରଖ, ମୁଁ ଲାଷ୍ଟ ଟାଇମ୍ ଗୋଟେ କଥା ଆପଣମାନଙ୍କୁ କହୁଛି, ସୁଖ ଦୁଃଖ ଦୁଇଟା ଲାଗି ରହିଛି। ଆଜି ସୁଖ, କାଲି ଦୁଃଖ, ଦୁଃଖ ସୁଖ ଲାଗି ରହିଛି। ତ ଠିକ୍ ଅଛି, ଗୋଟେ ଝିଅ ଆମକୁ ଛାଡ଼ିଦେଲା, ତାକୁ ଆଉଟ୍ କର, ତାକୁ ଲାଇଫରୁ ଆଉଟ୍ କର, ତମ ଲାଇଫରେ ତମେ ଆଗକୁ ବଢ଼ିବାକୁ ଚେଷ୍ଟା କର। ତ ଗୋଟେ ଦିନ ଠିକ୍ ସମୟ ଆସିବ, ସେ ଝିଅ ଦିନେ କାନ୍ଦୁଥିବ ଆଉ ତମେ ସେତେବେଳେ ହସୁଥିବ। ଏଇ ଦୁନିଆରେ ଖୋଲା ମେଲା ହାତ ଖୋଲା କରି ତମେ ହସୁଥିବ। ସେ ପର୍ଯ୍ୟନ୍ତ ଅପେକ୍ଷା କର, ଜମା ଅଧୈର୍ଯ୍ୟ ହୁଅନି, ବୁଝିପାରିଲ? ଠିକ୍ ଅଛି, ଟିକେ ଭଲ ଲାଗିଲାନି, ଆପଣମାନଙ୍କ ସହିତ କଥାଟା ଟିକେ ସେୟାର କରିଦେଲି, କାହିଁକିନା ବହୁତ ଗୁଡ଼ିଏ ଆମ ଜୀବନଯାପନ ଭିତରେ ଏମିତି ଆଜିକା ଜେନେରେସନ୍ ଏମିତି ବହୁତ ଗୁଡ଼ିଏ ଘଟଣା ଘଟୁଛି, ମାନେ ଧୋକା ଖାଇସାରି ସୁଇସାଇଡ୍ ଯେଉଁମାନେ କରିଦେଉଛନ୍ତି, ସେ ମେସେଜଟା ସେଇମାନଙ୍କ ପାଇଁ ଥିଲା। ତ ଠିକ୍ ଅଛି, ଆଉ ସେ ଜଙ୍ଗଲକୁ ଯିବାକୁ ଆମେ ବହୁତ ଜଲ୍ଦି ଚେଷ୍ଟା କରୁଛୁ ଆଉ ଖୁବ୍ ଜଲ୍ଦି ଯିବୁ ସେଇ ଜଙ୍ଗଲକୁ, ଯୋଉଠି ଅଲରେଡ଼ି ଗୋଟେ ଝିଅ ପୋତା ହେଇଥିଲା ଆଉ ସେଟା ଶ୍ମଶାନ। ସେଇଟା ଆମ କ୍ୟାମ୍ପ ପଡ଼ିବ, ଫୁଲ୍ ଡେ ଆଉ ଫୁଲ୍ ନାଇଟ୍ କ୍ୟାମ୍ପ ପଡ଼ିବ। ସେଇଟା ଆପଣମାନେ ବହୁତ ଶୀଘ୍ର ସେ ଭିଡ଼ିଓ ଦେଖିଦେବେ। ତ ଠିକ୍ ଅଛି, ଏମିତି କିଛି କଥା ମନକୁ ଆସିଲା, ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଲାଇଭ୍ ଆସିପାରିବୁନି, ସେଥିପାଇଁ ମୁଁ ଦୁଃଖିତ, କାହିଁକିନା ମୋତେ ସମୟର ଟିକେ ଅଭାବ, ମୁଁ ଲାଇଭ୍ ଆସିପାରୁନି ଆଉ ଭିଡ଼ିଓ ବି ଟିକେ ଲେଟ୍ରେ ଅପଲୋଡ଼ ହେଉଛି। ଆପଣମାନଙ୍କୁ ପ୍ଲିଜ୍ ଅନୁରୋଧ, ଗୋଟେ ଭାଇଟା ଭାବି ମୋତେ କ୍ଷମା କରିଦେବେ, କାହିଁକିନା ଟିକେ ସମୟର ଅଭାବ ଯୋଗୁଁ ଭିଡ଼ିଓଟା ଆପଣଙ୍କ ପାଖରେ ମୁଁ ଡେଲି ଡେଲି ପହଞ୍ଚେଇ ପାରୁନି। ଆଉ ଯେଉଁ 2-3 ଦିନରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫୁଲି ରିସ୍କ ନେଇକରି ଫୁଲି ଏଣ୍ଟରଟେନମେଣ୍ଟ କରିବି, ସେଇଟା ଆପଣମାନଙ୍କୁ ମୁଁ କଥା ଦେଉଛି। ତ ଠିକ୍ ଅଛି, ଅପେକ୍ଷା କରନ୍ତୁ ସେଇ ଜଙ୍ଗଲ ଭିଡ଼ିଓ। ତା ଭିତରେ ମୋ ଫ୍ୟାମିଲି ବ୍ଲଗ୍ ମୁଁ ଅଲରେଡ଼ି ଅପଲୋଡ଼ କରିବି, ଆପଣମାନେ ଏନ୍ଜୟ କରିବେ। ତ ସେଇ ଦିନକୁ ଅପେକ୍ଷା କରନ୍ତୁ, କୋଉ ଦିନ ଆମେ ଜଙ୍ଗଲ ଯାଉଛୁ ଆଉ ଫୁଲ୍ ଡେ ଫୁଲ୍ ନାଇଟ୍ ଆମେ ସର୍ଭାଇଭ୍ କରିବୁ 24 ଆୱାର୍ସ ସେଇ ଜଙ୍ଗଲ ଭିତରେ। ତ ସେଇ ଯାଏଁ ଅପେକ୍ଷା କରିଥାନ୍ତୁ। ଦେଖା ହେବ ଏକ ବୋବାଲିଆ ଭିଡ଼ିଓରେ, ସେଇ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ନିଜ ପରିବାର ସହିତ ହସ ଖୁସିରେ ଜୀବନ ଯାପନ କରନ୍ତୁ। ଦେଖା ହେବ ଏକ ବୋବାଲିଆ ଭିଡ଼ିଓରେ। ଟାଟା।